ହ୍ୟାଲୋ ଡିଅର୍, ନମସ୍କାର। Again welcome back to our Odisha class of economics. ଆଜିର କ୍ଲାସ୍ରେ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିଡ଼ିୟନ୍ ସମ୍ପର୍କରେ ଜାଣିବା ଏବଂ ମିଡ଼ିୟନ୍କୁ ଆମେ କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବା କଣ୍ଟିନ୍ୟୁସ୍ ସିରିଜ୍ରେ କିପରି ମିଡ଼ିୟନ୍ ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଓକେ, ଲାଷ୍ଟ କ୍ଲାସ୍ରେ ଆମେ ମିଡ଼ିୟନ୍ର ଇଣ୍ଡିଭିଜୁଆଲ୍ ସିରିଜ୍ ଏବଂ ଡିସ୍କ୍ରିଟ୍ ସିରିଜ୍ ଆମେ କିପରି ମିଡ଼ିୟନ୍ ବାହାର କରାଯାଏ ତା ସମ୍ପର୍କରେ ଜାଣିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଓକେ, ଆମେ ମିଡ଼ିୟନ୍କୁ କଣ୍ଟିନ୍ୟୁସ୍ ସିରିଜ୍ରେ ବା କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ରେ କିପରି ମିଡ଼ିୟନ୍ ବାହାର କରାଯାଏ ତା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ଓକେ, ସପୋଜ୍ ଗୋଟେ ଆମର ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ନମ୍ବର 1। ଏଠାରେ ଏକ୍ସ କେତେ ଦେଇଛି? କଣ୍ଟିନ୍ୟୁସ୍ ସିରିଜ୍ରେ ମୁଖ୍ୟତଃ ଆମର ସମସ୍ତ କ'ଣ ଥାଏ ନା କ୍ଲାସ୍ ଥାଏ, ଯେପରିକି ଆମର 10ରୁ 20, 20ରୁ 30, 30ରୁ 40, 40ରୁ 50। ସେପରି ଆମର କିଛି ଏଇ କଣ୍ଟିନ୍ୟୁସ୍ ସିରିଜ୍ରେ ମୁଖ୍ୟତଃ ସେମିତି କ୍ଲାସ୍ ଥାଏ। ଓକେ, ସପୋଜ୍ ଏଠାରେ ଏକ୍ସ କେତେ ଦେଇଛି ନା 0 ଟୁ 10, 10ରୁ 15, 15ରୁ 20, 20ରୁ 25 ଏବଂ 25ରୁ 30। ଏବଂ ସେଥିରେ ତା'ର ଫ୍ରିକ୍ୱେନ୍ସି କେତେ ଦେଇଛି, ତା'ର ଏଫ୍ କେତେ ଦେଇଛି 7, 5, 8, 38 ଏବଂ 42। ବର୍ତ୍ତମାନ ଆମେ ତାକୁ କାଲକୁଲେସନ୍ କରିବା। ଓକେ, ସପୋଜ୍ ଏଠାରେ ଏକ୍ସ ଦେଇଛି ଆମର 0 ଟୁ 10, 10ରୁ 15, 15ରୁ 20, 20ରୁ 25, ଏଗେନ୍ ଦେନ୍ ହେଉଛି ଆମର 25ରୁ 30 ଦେଇଛି। ଓକେ, ଏବଂ ତା'ର ଫ୍ରିକ୍ୱେନ୍ସି ଦେଇଛି, ଏଫ୍ ଦେଇଛି 7, 5, 8, 38, ଦେନ୍ 42। ଆମକୁ ବର୍ତ୍ତମାନ କ'ଣ ବାହାର କରିବାକୁ ପଡ଼ିବ ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ତା'ର ରାଶିଗତ ବାରମ୍ବାରତା ବାହାର କରିବାକୁ ପଡ଼ିବ। ଏଠାରେ ଆମକୁ CF ବାହାର କରିବାକୁ ପଡ଼ିବ। ଓକେ, CF ବାହାର କର। ପ୍ରଥମେ 7କୁ 7, ଦେନ୍ ଆଫ୍ଟର 7ର 5 ସମେସନ୍ କରିବାକୁ ପଡ଼ିବ। 7ର 5 ସମେସନ୍ କଲେ କେତେ ହେବ? 12। 12ରେ 8 ମିଶାଇଲେ ନା 20, 20ରେ 38 ମିଶାଇଲେ 58, 58ରେ 42 ମିଶାଇଲେ ନା 100। ତେଣୁ ଏଠାରେ ଏନ୍ କେତେ ହେବ ନା ଏନ୍ ହେଉଛି ଆମର 100। ଓକେ, ଏନ୍ ସବୁବେଳେ ଏନ୍ ଯେତିକି ଆସିବ CFର ଲାଷ୍ଟକୁ ସେ ସଂଖ୍ୟାଟି ଆମର ଆସିଯିବ। ଓକେ, ବର୍ତ୍ତମାନ ଆମର ଫର୍ମୁଲା ମନେ ରଖିବାକୁ ପଡ଼ିବ। ଫର୍ମୁଲା ଆମର ଦୁଇଟି ଆର ଫର୍ମୁଲା ଅଛି। ଫର୍ମୁଲା ଦେଖ, ଦୁଇଟା ଫର୍ମୁଲା ଆମେ ତାକୁ ବର୍ତ୍ତମାନ ବାହାର କରିବା। ଫର୍ମୁଲା ହେଉଛି L plus N by 2 minus CF divided by F multiply I. Okay, ବର୍ତ୍ତମାନ ଏଇ ଫର୍ମୁଲା ବର୍ତ୍ତମାନ ବାହାର କରିବା, ଦେନ୍ ଆଫ୍ଟର ଅନ୍ୟ ଗୋଟେ ଫର୍ମୁଲା ମଧ୍ୟ ଆମେ ବାହାର କରିବା। ତେଣୁ ଏଠାରେ ଏଲ୍ ହେଉଛି କ'ଣ ଆମର ନା lower class, N by 2 ହେଉଛି ଆମର ନା ଟୋଟାଲ୍ ନମ୍ବର ଅଫ୍ ଫ୍ରିକ୍ୱେନ୍ସି କେତେ, ସେଥିରେ 2 ଦ୍ୱାରା ଡିଭାଇଡ଼ କଲେ ଆମର ଏନ୍ ବାଇ 2 ଆସିବ। ଏବଂ CF ହେଉଛି ଆମର ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଯେଉଁ ନମ୍ବର ଏନ୍ ବାଇ 2 ଆସିଲା ସେଥିରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେତେ ଅଛି ବା ତା'ର ରାଶିଗତ ବାରମ୍ବାରତା କେତେ ଅଛି ତା'ର ବାହାର କରିବା। ଓକେ, ତା'ର ଅପର କ୍ଲାସ୍ଟା CF ଯାହା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଆସିବ ତା'ର ଅପର କ୍ଲାସ୍ଟା ଆମର ସେ ସଂଖ୍ୟାଟା ଆସିବ। ଏଫ୍ ହେଉଛି ନା ସେଇ କ୍ଲାସ୍ର ଆମର ଫ୍ରିକ୍ୱେନ୍ସି କେତେ, ଆଇ ହେଉଛି କ'ଣ ଆମର ଇଣ୍ଟରଭାଲ୍, ଗୋଟେ କ୍ଲାସ୍ ମଧ୍ୟରେ ଇଣ୍ଟରଭାଲ୍ କେତେ ତା ଆମେ ଜାଣିବା, ଦେଖିବା। ଓକେ, ବୁଝା ନ ପଡ଼ୁ, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ବୁଝିବା। ଓକେ, ଏଲ୍ ହେଉଛି କ'ଣ ଆମର, ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ନା ଏନ୍ ବାଇ 2 ବାହାର କରିବାକୁ ପଡ଼ିବ। ଏନ୍ କେତେ ଅଛି ଆମର ନା ଏନ୍ ହେଉଛି ଆମର 100 ବାଇ 2 କଲେ କେତେ ଆସିବ ନା 50। 50 କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CFରେ କେଉଁଠି ଅଛି କି? CFରେ କେଉଁଠି ଆମର 50 ଅଛି କି? ନାଇଁ। କେତେ ନା 7, 12, 20, 58 ଏବଂ 100 ଅଛି। ତେଣୁ ଆମର 50 ଆମର କୌଣସି ନାହିଁ। ତେଣୁ ନଥିଲେ କ'ଣ କରିବାକୁ ପଡ଼ିବ ଆମକୁ ନା ତାର ଅପର, ତାର ଯେଉଁ ହାଏଷ୍ଟ ନମ୍ବରଟା ନେବାକୁ ପଡ଼ିବ। ତାଠାରୁ ବଡ଼ ସଂଖ୍ୟା କିଏ ଅଛି ଆମର ନା 58। 58 ନେବାକୁ ପଡ଼ିବ। ଦେଖ, 58 ମୁଖ୍ୟତଃ ଆମର ସେ କାହା ସହିତ ଜଡ଼ିତ, କେଉଁ କ୍ଲାସ୍ ସହିତ ଜଡ଼ିତ ନା 20 ଏବଂ 25 କ୍ଲାସ୍ ସହିତ ଜଡ଼ିତ। ତେଣୁ ତାକୁ ଆମେ ଆଇଡେଣ୍ଟିଫାଏ କରିଦିଅ। ବୁଝା ପଡ଼ୁଛି? 50 ଆସିଲା, 50 କେଉଁଠି ଅଛି କି ନାହିଁ। ତେଣୁ ତାଠାରୁ ବଡ଼ ସଂଖ୍ୟା ନେବାକୁ ପଡ଼ିବ। ବଡ଼ ସଂଖ୍ୟା କିଏ ଅଛି ନା 58। 58 ଆମକୁ ଆମେ ତାକୁ ସେଇ କ୍ଲାସ୍ଟାକୁ ପୁରାପୁରି ଆମେ ଆଇଡେଣ୍ଟିଫାଏ କରିଦେବାକୁ ପଡ଼ିବ। ଓକେ, ବର୍ତ୍ତମାନ ଜାଣିବା ନା ଏଲ୍ କେତେ। ଏଲ୍ ହେଉଛି ଲୋୟର କ୍ଲାସ୍, ତେଣୁ ଏଠାରେ ଏଲ୍ ହେଉଛି 20। ଲୋୟର କ୍ଲାସ୍ କିଏ ଅଛି? ଲୋୟର କ୍ଲାସ୍ ହେଉଛି ଆମର 20, ଅପର କ୍ଲାସ୍ ହେଉଛି 25। ତେଣୁ ଏଠାରେ ଏଲ୍ ହେଉଛି 20। ଏନ୍ ବାଇ 2 କେତେ ଆସିଲା ନା ଏନ୍ ବାଇ 2 ହେଉଛି 50 ଆସିଲା।
CF କେତେ ଅଛି ନା CF ହେଉଛି ଆମର ଯେଉଁ ସଂଖ୍ୟା ଆସେ ସେ ସଂଖ୍ୟା ଠାରୁ ବଡ଼ ସଂଖ୍ୟା, ତାଠାରୁ ଉପର ସଂଖ୍ୟାଟା କିଏ ଅଛି। CF କେତେ ଆସିଲା ନା 58, 50 ଆସିଲା। ପ୍ରକୃତରେ ଆକ୍ଚୁଆଲି କେତେ ଆସିଲା? 50 ଆସିଲା। କିନ୍ତୁ 50 ଠାରୁ ଆମର 50 ଅଛି କି ନାହିଁ, ତାଠାରୁ ବଡ଼ ସଂଖ୍ୟା ନିଆଯାଇଛି ଏବଂ ସେ ହେଉଛି ଆମର 58। କିନ୍ତୁ ଏଠାରେ CF ନେବା ଆଗରୁ ତା'ର ଯେଉଁ କ୍ଲାସ୍କୁ ଆମେ ଆଇଡେଣ୍ଟିଫାଏ କଲେ ସେ କ୍ଲାସ୍ର ଅପର ସଂଖ୍ୟାକୁ ନେବାକୁ ପଡ଼ିବ। ତେଣୁ ଏଠାରେ CF କେତେ ଅଛି ଆମର ନା CF ହେଉଛି ଆମର ନା 20। ଓକେ, ଏବଂ F ହେଉଛି ନା ଏଥିରେ ଫ୍ରିକ୍ୱେନ୍ସି କେତେ ଅଛି ନା ଫ୍ରିକ୍ୱେନ୍ସି ହେଉଛି ଆମର F ହେଉଛି ଆମର ନା 38। ଏବଂ I ହେଉଛି ଆମର କ୍ଲାସ୍ ଇଣ୍ଟରଭାଲ୍ ବା ଏଇ କ୍ଲାସ୍ ମଧ୍ୟରେ ଡିଷ୍ଟାନ୍ସ କେତେ ଅଛି ନା 20 ଏବଂ 25 ମଧ୍ୟରେ ଡିଷ୍ଟାନ୍ସ କେତେ? 25 ମାଇନସ୍ 20। ତେଣୁ ଏଠାରେ I ହେଉଛି ଆମର ନା 5। ଯଦି ଆମର ଇଏ ଯଦି ଏଇ ଏଥିରେ ମଧ୍ୟ ଯଦି ଆସିଥାନ୍ତା ତାହେଲେ 0 ଏବଂ 10 ମଧ୍ୟରେ ଡିଷ୍ଟାନ୍ସ କେତେ ଅଛି? 10। କିନ୍ତୁ ଏଠାରେ 20 ଏବଂ 25 ମଧ୍ୟରେ ଡିଷ୍ଟାନ୍ସ କେତେ ଅଛି? 5। ତେଣୁ ଏଠାରେ I ହେଉଛି ଆମର 5। ଓକେ, ଆମର ଏ ସମସ୍ତ ଭ୍ୟାଲୁ ଆମେ ବାହାର କଲେ, ବର୍ତ୍ତମାନ ଆମେ ଫର୍ମୁଲାରେ ପୁଟ୍ କରିବା। L ହେଉଛି ଆମର 20 ଏବଂ n by 2 ହେଉଛି ଆମର 50। CF ହେଉଛି ଆମର, CF କେତେ ଆସିଲା ନା CF ହେଉଛି ଆମର 20। F କେତେ ଅଛି ଆମର ନା F ହେଉଛି 38 ଏବଂ I କେତେ ଆମର? I ହେଉଛି 5। ଓକେ, ତେଣୁ ଏଠାରେ 20 ପ୍ଲସ୍ ଏଥିରେ 50ରୁ 20 ଗଲେ 30 divided by 38 multiply 5। ତେଣୁ ଏଠାରେ 20 ପ୍ଲସ୍ 20 ପ୍ଲସ୍ ୟାକୁ ଗୁଣନ କରିବାକୁ ପଡ଼ିବ। 30ରେ 5 ଗୁଣନ କଲେ କେତେ ଆସିବ ନା 150 divided by 38। ତେଣୁ ଏଠାରେ 20 ପ୍ଲସ୍ ଆକୁ ଡିଭାଇଡ଼ କଲେ 150 divided by 38 କଲେ ନା 3.95 95 something ଆସିବ। ତେଣୁ ଏଠାରେ ଟୋଟାଲ୍ ଭ୍ୟାଲୁ କେତେ ଆସିଲା ନା 23.95। ଇଏ ହେଉଛି ତା'ର ଆନ୍ସର୍। ଓକେ, ଆମର କଣ୍ଟିନ୍ୟୁ ସିରିଜ୍ରେ ଆମର କିପରି ମିଡ଼ିଆନ୍ ବାହାର କରାଯାଏ ତା ଆମେ ଏଥିରୁ ଜାଣିଲେ। ନା ଫର୍ମୁଲା କ'ଣ ନା L plus n by 2 minus CF divided by F multiplier I। ଆହୁରି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଅଛି ବା ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି, ସେମ୍ ଡିଫରେଣ୍ଟ ବୁକ୍ସରେ ଆମର ତା'ର ଫର୍ମୁଲା ଅଲଗା ଦେଇଥିବ। ଯେପରିକି ଦେଖ, ଏଠାରେ ଅନ୍ୟ ଗୋଟେ ଫର୍ମୁଲା ଅଛି ନା median equal to L1 plus L2 minus L1 divided by F I multiplier M minus C, M minus C। ଏଠାରେ L1 କ'ଣ କୁହାଯାଇଥିଲା ନା ଲୋୟର କ୍ଲାସ୍, L2 କେତେ ଅପର କ୍ଲାସ୍, F କେତେ ଆମର ନା ଯେଉଁ ସଂଖ୍ୟା ଆମର ଆଇଡେଣ୍ଟିଫାଏ କରାଗଲା ତା'ର F କେତେ ଅଛି ତାହା ଜଣାପଡ଼ିଯିବ। ଏବଂ M ହେଉଛି କ'ଣ ଆମର? M ହେଉଛି n by 2। N by 2 କେତେ ଆସିଲା? ଯାହା ଆସିଲା ସେଇଟା ହେଉଛି M। CF ହେଉଛି ଯେଉଁ ଫ୍ରିକ୍ୱେନ୍ସି ଆସିଲା, ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଆସିଲା ତା'ର ଅପର ସଂଖ୍ୟାକୁ ଆମେ ନେବାକୁ ପଡ଼ିବ। ତେଣୁ ଦେଖ, ଏଠାରେ ଅନ୍ୟ ଗୋଟେ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। ଓକେ, ତୁମର ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ତାହେଲେ ନିହାତି ତୁମମାନେ କନଫ୍ୟୁଜ୍ ହେବ। ତେଣୁ ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ଟା ଆମେ ଏଇ ସୂତ୍ରକୁ ଆମେ ବାହାର କରିବା। ଓକେ, ସପୋଜ୍ ଏଠାରେ x ଦେଇଛି 0 ଟୁ 10, 10ରୁ 20, 20ରୁ 30 ଏବଂ 30ରୁ 40, 40ରୁ 50 ଏବଂ 50ରୁ 60 ଦେଇଛି ଏବଂ ତା'ର ଫ୍ରିକ୍ୱେନ୍ସି ଦେଇଛି, ତା'ର F କେତେ ଦେଇଛି ନା F ହେଉଛି 4 3 1 4 2 6। ଓକେ, ଆର ଟୋଟାଲ୍ F କେତେ ଦେଖ, N କେତେ ଆସିବ? N ହେଉଛି 6 2 6 2 8, 8 4 12, 13, 13 କେତେ 16, 20। ତେଣୁ ଏଠାରେ N ହେଉଛି ଆମର 20। ତାର କ'ଣ ବାହାର କରିବାକୁ ପଡ଼ିବ ନା CF ବାହାର କରିବାକୁ ପଡ଼ିବ। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ତାର ରାଶିଗତ ବାରମ୍ବାରତା କେତେ ଆସିବ ନା 4କୁ 4, 4ରେ 3 ସମେସନ୍ କଲେ ନା 7, 7ରେ 1 ସମେସନ୍ କଲେ 8, 8ରେ 4 ସମେସନ୍ ବା 4 ମିଶିଲେ କେତେ ଆସିବ ନା 12, 12ରେ 2 ମିଶିଲେ 14, 14ରେ 6 ମୁଁ ଆଡ଼୍ କଲେ କେତେ ଆସିବ ନା ହେଉଛି ଆମର 20। ଓକେ, ବର୍ତ୍ତମାନ କ'ଣ ବାହାର କରିବାକୁ ପଡ଼ିବ ନା ଆମକୁ n by 2 ବାହାର କରିବାକୁ ପଡ଼ିବ। N କେତେ ଅଛି ଆମର ନା 20, 2 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ ନା 10। ତେଣୁ n/2 କେତେ ଆସିଲା? 10। ଦେଖ, ଏଥିରେ କେଉଁଠି 10 ଅଛି କି? CFରେ କେଉଁଠି 10 ଅଛି କି? ନାହିଁ। କେତେ ଅଛି? ତାଠାରୁ ବଡ଼ ସଂଖ୍ୟା କେତେ ଅଛି ଆମର? 12 ଅଛି। ତେଣୁ ଆମେ ସେଇ କ୍ଲାସ୍ଟାକୁ ଆମେ ଆଇଡେଣ୍ଟିଫାଇ କରିଦେବାକୁ ପଡ଼ିବ। ଓକେ, ତେଣୁ ଏଠାରେ L1 କେତେ ନା L1 ହେଉଛି ଆମର କିଏ? ଲୋୟର କ୍ଲାସ୍ ହେଉଛି ଆମର 30, L2 ହେଉଛି ଆମର କେତେ ନା 40, ଏବଂ F ହେଉଛି F1 I ବା F1 ହେଉଛି ବା FI ହେଉଛି କେତେ ଆମର ନା ତାର F କେତେ ଅଛି, ଫ୍ରିକ୍ୱେନ୍ସି କେତେ ଅଛି, ଆକୁ F ନେଇପାରିବ, ନହେଲେ F1 ଆକୁ ଏଇ FI ଲେଖିପାରିବ, ନହେଲେ କେବଳ F ମଧ୍ୟ ଲେଖିପାରିବ। ଓକେ, ତେଣୁ ଏଠାରେ F କେତେ ଅଛି ନା F ହେଉଛି ଆମର କେତେ? 4କୁ 4, ଏବଂ M ହେଉଛି କ'ଣ ଆମର n/2 equal କେତେ ଆସିବ ନା 10। ଓକେ, ଆଉ କ'ଣ ରହିଲା? C ଦରକାର। C ଆମର ଯେଉଁ କ୍ଲାସ୍କୁ ଆମେ ଆଇଡେଣ୍ଟିଫାଏ କଲେ ସେଇ କ୍ଲାସ୍ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଅପର ନମ୍ବର ନେବାକୁ ପଡ଼ିବ ବା ତାଠାରୁ ଉପରେ ଯେଉଁ ସଂଖ୍ୟାଟା ଅଛି ତାକୁ ଆମେ ନେବାକୁ ପଡ଼ିବ। ତେଣୁ ଏଠାରେ 12ର ଉପରେ କିଏ ଅଛି ଆମର? 8। ତେଣୁ ଏଠାରେ C ଅଛି କେତେ ଆମର? 8। ଓକେ, ଆର ଭ୍ୟାଲୁ ବାହାର କର ନା L1 ହେଉଛି ଆମର 30 ଏବଂ L2 ହେଉଛି ଆମର 40 minus 30 divided by F କେତେ ଅଛି ଆମର? F ହେଉଛି ଆମର 4, M ହେଉଛି କେତେ? M ହେଉଛି 10, C କେତେ ଅଛି ଆମର? C ହେଉଛି ଆମର 8। ଓକେ, ତେଣୁ ଏଠାରେ median equal to ଏ 30କୁ 30 ପ୍ଲସ୍ 40ରୁ 30 ଗଲେ 10। ଓକେ, 4କୁ 4, ଇଏ 10ରୁ 8 ଗଲେ କେତେ ନା 2। ତେଣୁ ଏଠାରେ ମିଡ଼ିଆନ୍ ଇକ୍ୱାଲ୍ ଟୁ 30, ଆକୁ ମଲ୍ଟିପ୍ଲାଏ କର ନା 20 ଅପନ୍ 4। ତେଣୁ median equal to 30 plus 20ରୁ 4, ହଁ, 4 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ ନା 5। ତେଣୁ ଏଠାରେ 5। ତେଣୁ ମିଡ଼ିଆନ୍ ଇକ୍ୱାଲ୍ ଟୁ କେତେ ଆସିଲା ନା 35। ଓକେ, ଏଇ ଫର୍ମୁଲା ତୁମେ ବାହାର କଲେ ମଧ୍ୟ ସେଇ 35 ଆସିବ, କିମ୍ବା L plus n/2 minus CF divided by F into I, ସେଥିରେ ମଧ୍ୟ ବାହାର କଲେ ମଧ୍ୟ ସେଇ ତା'ର ଆନ୍ସର୍ 35 ଆସିବ। ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଓକେ, ଧନ୍ୟବାଦ, ନମସ୍କାର।